ଆଜି ଆମେ ଏକ ବହୁତ ବଡ଼ ବ୍ୟାଧି, ଯେଉଁଟାକି ସମସ୍ତଙ୍କ ମନରେ ଆତଙ୍କ ସୃଷ୍ଟି କରିଛି, ସେ ବିଷୟରେ ଆଲୋଚନା କରିବା। ତାର ସୁଫଳ ଚିକିତ୍ସା କେମିତି ଆୟୁର୍ବେଦରେ ଆମେ ଦେଇପାରୁଛୁ, ସେ ବିଷୟରେ ଆପଣମାନଙ୍କୁ ମୁଁ ଅବଗତ କରାଇବି। ସେଇଭଳି ଗୋଟେ ବଡ଼ ରୋଗ ହେଉଛି କିଡନୀ ରୋଗ। କିଡନୀ ଜନିତ ବିଭିନ୍ନ ପ୍ରକାର ରୋଗ ଅଛି, ଯେମିତି ଆମେ ତାକୁ କହୁଛୁ କିଡନୀ ଆପଣଙ୍କର କାମ କରିବା ବନ୍ଦ କରିଦେଉଛି ବିଭିନ୍ନ କାରଣରୁ। ହଠାତ୍ କିଡନୀ କାମ କରିବା ବନ୍ଦ କରିବା କିମ୍ବା ଆପଣଙ୍କର ବହୁତ ଦିନ ଧରିକି ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ବିଭିନ୍ନ ରୋଗଜନିତ କିଡନୀ ଯଦି ଆପଣଙ୍କର ନଷ୍ଟ ହେଉଛି, ସେଥିପାଇଁ କିଡନୀ କାମ କରିବା ବନ୍ଦ କରିବା, କିମ୍ବା ଆପଣଙ୍କର ଅନ୍ୟ କୌଣସି ରୋଗ ଅଛି ଯେଉଁଥିପାଇଁ କି କିଡନୀ ରେ କାମ କରିବା ବନ୍ଦ କରୁଛି। ଯଦି ଆପଣ କହିପାରିବେ ଗୋଟେ ପଲିସିଷ୍ଟିକ୍ କିଡନୀ ଡିଜିଜ୍ ଅଛି, ଯେଉଁଟାକି ଆପଣଙ୍କର ଫ୍ୟାମିଲିରେ ସମସ୍ତଙ୍କୁ ଥିବ, ପୁଣି ନେକ୍ସଟ ଜେନେରେସନକୁ ବି ହେଉଛି। ଏଇସବୁ ରୋଗରେ କ'ଣ ହେଉଛି ନା କିଡନୀର ପାରାମିଟର ଗୁଡ଼ା ସବୁ ବଢ଼ିଯାଉଛି, ଯେଉଁଟାକି ଆମର ବେଶୀ ମୁଖ୍ୟ ଭାବରେ କହୁଛୁ ଆମେ ୟୁରିଆ ଏବଂ କ୍ରିଏଟିନିନ୍ ଲେଭେଲ୍ ବଢ଼ିଯାଉଛି। ସେଥିପାଇଁ ଲୋକ ଡରି ଯାଉଛନ୍ତି। କାରଣ ୟୁରିଆ ଏବଂ କ୍ରିଏଟିନିନ୍ ଲେଭେଲ୍ ଯଦି ବଢ଼ିଯାଉଛି, ତାହେଲେ କ'ଣ ହେଉଛି? ଲୋକମାନଙ୍କୁ ବାନ୍ତି ଲାଗୁଛି, ଲୋକମାନଙ୍କର ବ୍ଲଡ଼ ପ୍ରେସର ବଢ଼ିଯାଉଛି, ତାଙ୍କର ହିମୋଗ୍ଲୋବିନ୍ କମିଯାଉଛି, ତାଙ୍କୁ ଦୁର୍ବଳ ଲାଗୁଛି, ବଡ଼ିରେ ପେନ୍ ହେଉଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି କିଛି ବି ଗୋଟେ ତାଙ୍କୁ ରୋଗ ହେଉଛି, ଲାଇକ୍ ଯଦି କାଶ ବି ହେଉଛି, ତାହେଲେ ସେ କାଶ ବି ଭଲ ହେଉନାହିଁ। ତେଣୁ ଆମେ ଚିନ୍ତା କରିବା ଯେ ଆୟୁର୍ବେଦରେ ଏହାର ସୁଫଳ ଉପଚାର ଆମେ କ'ଣ ଦେଇପାରିବା। ସବୁଠୁ ମୁଖ୍ୟ କଥା ହେଉଛି, ଯେତେବେଳେ ବି ଏ କିଡନୀ ରୋଗୀ କୌଣସି ଅତ୍ୟାଧୁନିକ ଚିକିତ୍ସା ପ୍ରତି ଆପଣେଇଥାଏ, ସେତେବେଳେ ତାକୁ ଅତ୍ୟାଧୁନିକ ଚିକିତ୍ସାରେ ତାକୁ ଦିଆଯାଇଥାଏ, ମେଡ଼ିସିନ୍ସ ଦିଆଯାଇଥାଏ, ନହେଲେ ତାକୁ ଡାୟାଲିସିସ୍ କରାଯାଇଥାଏ, ଯାହାଦ୍ୱାରା ରୋଗୀ ଗୋଟେ ମାନସିକ ସ୍ତରରେ ଭାରାକ୍ରାନ୍ତ ହୋଇପଡ଼ିଥାଏ। କାରଣ ଯେ ତାକୁ ଡାୟାଲିସିସ୍ କରିବାକୁ ପଡ଼ିବ, ଖର୍ଚ୍ଚ କରିବାକୁ ପଡ଼ିବ, ଆଉ ଡାୟାଲିସିସ୍ ପ୍ରୋସେସ୍ ବି ତାକୁ ବହୁତ କଷ୍ଟ ଲାଗେ, ମାନସିକ ସ୍ତରରେ ସେମାନେ ବହୁତ ଦୁର୍ବଳ ହୋଇଯାଇଥାନ୍ତି। କିନ୍ତୁ ଆମର ଆୟୁର୍ବେଦରେ ଆମେ ଏମିତି ଚିକିତ୍ସା ଦେଇଥାଉ, ଯାହାଦ୍ୱାରା କ'ଣ ହେଇଥାଏ ନା ରୋଗୀ ଯଦି ଆମଠୁ ଚିକିତ୍ସା ନେଲା, ତାହେଲେ ଦୁଇଟା ଜିନିଷ ହେବ। ଆମେ ତାର ଡାୟାଲିସିସ୍କୁ ପ୍ରିଭେଣ୍ଟ କରିପାରିବା କିମ୍ବା ତାର ଡାୟାଲିସିସ୍କୁ ଆମେ ଡିଲେ କରିପାରିବା, ଯଦି ସେ ପ୍ରଥମ ସ୍ତରରେ ଆମ ପାଖକୁ ଆସୁଛି। କିନ୍ତୁ ଯଦି ଶେଷ ସ୍ତରରେ ଗୋଟେ ରୋଗୀ ଆସୁଛି, ସପୋଜ ଆପଣଙ୍କର କିଡନୀ ଡ୍ୟାମେଜର ବା କିଡନୀ ଡିଜିଜ୍ର, ରେନାଲ ଫେଲିୟରର ତାର ବିଭିନ୍ନ ପ୍ରକାର ଷ୍ଟେଜ୍ ଥାଏ, ଷ୍ଟେଜ୍ 1, ଷ୍ଟେଜ୍ 2, ଏମିତି ବହୁତ ଷ୍ଟେଜ୍ ଥାଏ। ଯଦି ପ୍ରଥମ ଷ୍ଟେଜ୍ରୁ ଯଦି ୟୁରିଆ କ୍ରିଏଟିନିନ୍ ବଢ଼ିଛି ଆଉ ଲୋକଟା ସିମ୍ପଟୋମେଟିକ୍ ଥାଉ, ତାର ଲକ୍ଷଣ କିଛି ଥାଉ କିମ୍ବା ଲକ୍ଷଣ କିଛି ନଥାଉ, ଯଦି ଆମ ପାଖକୁ ପଳେଇ ଆସୁଛି, ତ ମୁଖ୍ୟ ଭାବରେ ଆମେ ଶ୍ରୀ ଶ୍ରୀ ଆୟୁର୍ବେଦ ହସ୍ପିଟାଲରେ ଆମେ ମୁଖ୍ୟ ଭାବରେ ଦୁଇଟା ଚିକିତ୍ସା ଦେଉଛୁ। ଗୋଟେ ଚିକିତ୍ସା ହେଉଛି ସଂଶୋଧନ ଚିକିତ୍ସା, ଯେଉଁଟାକୁ ଆମର ଆୟୁର୍ବେଦ ପଞ୍ଚକର୍ମ ଚିକିତ୍ସା ବୋଲି କୁହାଯାଏ। ଆଉ ଗୋଟେ ଦେଉଛୁ ଆମେ ସଂଶମନ ଚିକିତ୍ସା। ସଂଶମନ ଚିକିତ୍ସାର ଅର୍ଥ ହେଉଛି କ'ଣ ନା ସେଥିରେ ଆମେ କିଛି ଔଷଧୀୟ ଚିକିତ୍ସା ଦେଉଛୁ, ତାକୁ ଛାଡ଼ିକି ଆମେ କିଛି ବୃକ୍ଷଲତା ଔଷଧ, ହର୍ବସ୍ ଅଛି ବା ବନୌଷଧି ଅଛି, ଯେଉଁଟାକୁ ଆମେ ତାକୁ ବାହ୍ୟ ଉପଚାର କରୁଛୁ। ଗୋଟେ ଉଦାହରଣ ମୁଁ ଦେବି। ସଂଶୋଧନ ଚିକିତ୍ସା ରହୁଛି କ'ଣ ସେଇଟା ନା ଆମେ କ'ଣ କରୁଛୁ, ଯେଉଁ ବେସିକାଲି ଆମେ କହୁଛୁ ଯେ ଆପଣଙ୍କର ୟୁରିଆ କ୍ରିଏଟିନିନ୍ଟାକୁ ଆମେ ଟକ୍ସିନ୍ ବୋଲି କହୁଛୁ। ତେଣୁ ଆମର ଆୟୁର୍ବେଦରେ ସେଥିରେ ଆମେ କ'ଣ କରୁଛୁ, ସଂଶୋଧନ ଚିକିତ୍ସା ମାଧ୍ୟମରେ ଆମେ କ'ଣ କରୁଛୁ ନା ସେଇ ଯେଉଁ ଟକ୍ସିନ୍ ବା ଯେଉଁ ବିଷକୁ ଶରୀରରୁ ଆମେ ବାହାର କରୁଛୁ। ତ କେମିତି ବାହାର କରୁଛୁ? ଯେଉଁ ଚିକିତ୍ସାର ନାଁ ମୁଁ ଏବେ କହିଲି, ସେଇଟା ହେଉଛି ବିରେଚନ ଚିକିତ୍ସା। ସେ ବିରେଚନ ଚିକିତ୍ସାରେ ଆମେ କ'ଣ କରୁ, ଗୋଟେ ରୋଗୀକୁ ତାକୁ ଆମେ 10-15 ଦିନ ଧରିକି ଆମେ ତାଙ୍କୁ ଆମ ଅବଜରଭେସନ୍ ରଖିଥାଉ। ଆମର ପୁରା କମ୍ପ୍ଲିଟ୍ ପ୍ରୋସିଡ଼ିଓର ଅନୁସାରେ ଆମେ ତାଙ୍କୁ ଚିକିତ୍ସା ଦେଉ। ଚିକିତ୍ସା ଦେଲା ପରେ ଆମେ ତାକୁ ବିରେଚନ ମାଧ୍ୟମରେ ବା ଆମେ ତାକୁ ଝାଡ଼ା କରେଇକି ଆମେ ଦେହରୁ ସବୁ ପ୍ରକାର ବିଷ ବା ଟକ୍ସିନ୍ସ ଗୁଡ଼ାକ ଆମେ ତାକୁ ବାହାର କରୁ। ଏତ ସହିତ ଆମେ କ'ଣ କରୁ, କିଛି ଏକ୍ସଟର୍ନାଲ ଥେରାପି ଆମେ ତାକୁ ଦେଉ, ବାହ୍ୟ ଉପଚାର ରୋଗୀକୁ ଦେଉ। ଯେମିତି ମୁଁ କହିବି ଯେ ରେନାଲ ଫେଲିୟର ହେଲେ ବା କିଡନୀ ଡ୍ୟାମେଜ୍ ହେଲେ ଗୋଟେ ଲୋକର ଗୋଡ଼, ହାତ, ମୁହଁ ସବୁ ଫୁଲି ଯାଇଥାଏ। ତେଣୁ ଆମେ କ'ଣ କରୁ, ସେଇ କଣ୍ଡିସନରେ କିଛି ହର୍ବସ୍ ଅଛି, ବନୌଷଧି ଅଛି, ଯାହାକୁ ଆମେ ବାଟିକି ସାରା ଶରୀରରେ ଲଗେଇଥାଉ, ଯେଉଁଟା କ'ଣ କରେ, ବଡ଼ିରେ ଯେଉଁ ଆମର ପାଣି ଗୁଡ଼ା ଜମା ବାନ୍ଧିଥାଏ, ସେ ଜମାଟ ବାନ୍ଧିଥାଏ, ସେଗୁଡ଼ାକୁ ସେ ସବୁ ଆବଜର୍ଭ କରେ। ସେ ବାହ୍ୟ ଉପଚାର ଦେଇଥାଉ। ଆଉ ତା ସହିତ ଆମ ପାଖରେ କିଛି ଔଷଧ ଅଛି, ଯେଉଁ ଔଷଧ ଆମେ ଦେଲେ ଲୋକର କିଡନୀ ଜନିତ ଯେଉଁ ରୋଗ ହେଉଛି, ମୁଁ ଅବଜର୍ଭ କରୁଛି ପର୍ଟିକୁଲାରଲି ମୋର ଓପିଡ଼ିରେ ଯେତିକି ରୋଗୀମାନଙ୍କୁ ମୁଁ ଦେଖୁଛି, ସେମାନଙ୍କୁ ସେ ଔଷଧ ଦେବା ଦ୍ୱାରା ତାର ଯେଉଁ କମ୍ପ୍ଲେନ୍ ରହୁଛି, ବାନ୍ତି ବାନ୍ତି ଲାଗିବା ଲାଗୁନାହିଁ, ତାକୁ ଯେଉଁ ଦୁର୍ବଳ ଲାଗୁଛି ଲାଗୁନାହିଁ, ଆଉ ତାର ବଡି ପେନ୍ ବି ହେଉଛି, ସେଗୁଡ଼ା ସବୁ କମିଯାଉଛି। ଏବଂ ରୋଗୀ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ହେଉଛି, ଗୋଟେ ମେଡ଼ିକେସନର 10-15 ଦିନ ପରେ ରୋଗୀର ୟୁରିଆ ଆଉ କ୍ରିଏଟିନିନ୍ ଲେଭେଲ୍ ରିମାର୍କେବଲି କମୁଛି, ବଢ଼ିଆ ଭାବରେ ରିମାର୍କ ମାନେ ଏତେ କମିଯାଉଛି ୟୁରିଆ କ୍ରିଏଟିନିନ୍। ରୋଗୀ ସେଥିରେ କହୁଛନ୍ତି ଯେ ସାର୍, ଆୟୁର୍ବେଦ ମେଡ଼ିସିନରେ ବି କେମିତି ଏତେ ଡେଭଲପମେଣ୍ଟ ହେଉଛି? ହଁ, ସେଥିରେ ବଢ଼ିଆ ଡେଭଲପମେଣ୍ଟ ହେଉଛି। ଏବଂ ଏହାଦ୍ୱାରା କ'ଣ ହେଉଛି, ଆମେ ଗୋଟେ ରୋଗୀକୁ ଆପଣଙ୍କର ଡାୟାଲିସିସ୍ କରିବାରୁ ତାକୁ ଆମେ ଅଟକେଇ ଦେଇପାରୁଛୁ। ଦରକାର ପଡ଼ିଲେ ରୋଗୀ ଗୋଟେ 5 ବର୍ଷ 10 ବର୍ଷ ପାଇଁ ପର୍ଯ୍ୟନ୍ତ ଏ ମେଡ଼ିସିନରେ ରହୁଛି, ତାର ଡାୟାଲିସିସ୍ ବି ଆବଶ୍ୟକତା ହେଉନାହିଁ କିମ୍ବା ତାର ଡାୟାଲିସିସ୍ ଜନିତ ଯେଉଁ କଷ୍ଟ ସେଇଟା ବି ଆଉ ରୋଗୀ ପାଉନାହିଁ। ସିମ୍ପଟୋମେଟିକ୍ ରୋଗୀ ଲକ୍ଷଣ, ସିମ୍ପଟୋମେଟିକ୍ ରିଲିଫ୍ ଯେତିକି ଗୋଟେ ରୋଗୀ ପାଇବା କଥା ପାଉଛି ଏବଂ ଗୋଟେ ରୋଗୀ ଆରାମରେ ଜୀବନଯାପନ କରିପାରୁଛି। ଜଣେ କେହି ଅନୁଭବ କରିପାରିବନି ଯେ ତାକୁ ଗୋଟେ କିଡନୀ ଜନିତ ସାଂଘାତିକ ରୋଗ ହେଇଛି ବୋଲି। ଧନ୍ୟବାଦ।